ଶନିବାର ଦିନ ସାବିତ୍ରୀ ଅମାବାସ୍ୟାର ଉପବାସକୁ ରବିବାର ଦିନ ଗୋଟେ ଦିନ ଖିଆ, ଆଉ ମଣ୍ଡେ ଦିନ ପୁଣି ଉପବାସରେ ଗୋଟେ ଦିନ ଖିଆ, ପୁଣି ଗରମ। ତା ବାସି ଦିନ ଆଉ ଗୋଡ଼ ହାତ ଘୋଳେଇବା ସହ ପାଟିରୁ ଆଉ ଶବ୍ଦ ମଧ୍ୟ ବାହାରୁ ନଥିଲା। ଆଉ ସକାଳୁ ସକାଳୁ ମୁଁ ଏଠି ଧରି ବସି ପଡ଼ିଥିଲି ପଖାଳ। ଆଉ ଏଠି ମିଷ୍ଟର ମୁଦୁଲି ମୋର କମେଡ଼ି କାଢୁଥିଲେ, କହୁଥିଲେ ଖାଇକି ଶୋଇପଡ଼, ରୋଷେଇ କରିବା ଟେନସନ୍ ନିଅନି, ମୁଁ ସବୁ କରିଦେବି। ବାସି ପଖାଳ ଯେହେତୁ ନଥିଲା, ପଖାଳରେ ମୁଁ ଏଠି ଟିକେ ନିମ୍ବୁ ଚିପୁଡ଼ି ଦେଇଥିଲି। ରାତିରେ ହିଁ ଆଳୁ ସିଝେଇ ରଖିଦେଇଥିଲି। ସକାଳୁ ବାଇଗଣ ଟମାଟୋ ଟିକେ ପୋଡ଼ି ଦେଇଥିଲି ଦଳାଦଳି ପାଗ ବନାଇବା ପାଇଁ। କାକୁଡ଼ି, ଲେମ୍ବୁ, ପିଆଜ ସହିତ 3ରୁ 4ଟା କଞ୍ଚା ଲଙ୍କା ମଧ୍ୟ ନେଇଥିଲି ପାଗ ପାଣି ବନାଇବା ପାଇଁ। ପ୍ରଥମେ ଲେମ୍ବୁ ଚିପୁଡ଼ି ଦେଇଥିଲି, ତାପରେ 3ରୁ 4ଟି କଞ୍ଚା ଲଙ୍କା ସବୁ ଦଳି ଦେଇଥିଲି। ତାପରେ ଦେଶୀ ଟମାଟୋ 2ଟା ଭଲ ଭାବରେ ଲଙ୍କା ସହ ଚକଡ଼ି ମିକ୍ସ କରିଦେଇଥିଲି। ବାଇଗଣ ଯେହେତୁ ବହୁତ କଷି ଥିଲା, ତାକୁ ଟିକେ ଦଳିଥିଲି ଆଉ ଟିକେ ଖଣ୍ଡ ଖଣ୍ଡ ରଖିଥିଲି, ଖାଇବାକୁ ମଜା ଲାଗେ। ଆଳୁ ମଧ୍ୟ ସେମିତି ଏକା ଟିକେ ଟିକେ ଖଣ୍ଡ ଆଉ ଟିକେ ଚକୁଡ଼ି ଦେଇଥିଲି। ସବୁ ଚକଡ଼ା ଚକଡ଼ି କରି ପୁରା ଗୋଟେ ଖଟା ଆଉ ରାଗର ଗୋଟେ ବଢିଆ ପାଗଡ଼ି ବନେଇ ଦେଇଥିଲି। ଆଉ ସାଙ୍ଗମାନେ, କଞ୍ଚା ଲଙ୍କାର ଯୋଉ ବାସ୍ନା ଆଉ କହି ହଉନଥିଲା। ଇଆଡ଼େ ଭୋକକୁ ଆଉ ରାଗ ଖଟା ଦଳା ଦଳି ଦେଖି ଆଉ ଭୋକ ସମ୍ଭାଳି ହଉନଥିଲା। ଗୋଟେ ଦିନ ଉପାସ ଆଉ 2 ଦିନରୁ ଗୋଟେ ଥର ନାଗେ ଖିଆ ପରେ ଲେମ୍ବୁ ପଖାଳର ଯୋଉ ଫାଷ୍ଟ ବାଇଟଟା ପାଟିକୁ ବାଜିଲା, ଆହା ସାଙ୍ଗମାନେ, ସ୍ୱର୍ଗ ସୁଖ, ପୁରା ଆତ୍ମା ଶାନ୍ତି ହେଇଗଲା। ପଖାଳ ଗୁଣ୍ଡେ ଖାଇସାରିବା ପରେ ତୋରାଣି ଟିକେ ପିଇବାରେ ଯୋଉ ମଜା ଆଉ କହିହବନି। ରାଗ ଖଟା ପାଗକୁ ଇଆଡ଼େ ଲେମ୍ବୁ ପଖାଳ ପୁରା ମସ୍ତ କମ୍ବିନେସନ, ଆଉ କଣ ଦରକାର? କାଲି ପଖାଳ ଖାଇ ପୁରା ଦିନ 4ଟା ଯାଏଁ ମୋ ନିଦ ଭାଙ୍ଗି ନଥିଲା। ମିଷ୍ଟର ମୁଦୁଲି କେତେବେଳେ ରୋଷେଇ କଲେ, ସାଇରସ୍ ଆଉ ତାଙ୍କେ କେତେବେଳେ ଖାଇଲେ ମଧ୍ୟ ମୁଁ ଜାଣିନାହିଁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। Thanks for watching. Please subscribe ଏବଂ କମେଣ୍ଟ କରିବେ।